ପ୍ରପର୍ଟି ଅଫେନ୍ସ जो कि ଭୁବନେଶ୍ୱରରେ ଯାହା ଅଗେନଷ୍ଟରେ ଡ୍ରାଇଭ୍ ଚାଲିଛି, ପ୍ରପର୍ଟି ଅଫେନ୍ସ ବର୍ଗଲରୀ ନାଇଟ୍ ସମୟରେ ଯେଉଁ ହୁଏ, ତା ଅଗେନଷ୍ଟରେ ଭୁବନେଶ୍ୱର ୟୁପିଡ଼ିକୁ ଗୋଟେ ବଡ଼ା ସଫଳତା ମିଳିଛି। और ଗୋଟେ ଗ୍ୟାଙ୍ଗ ଥିଲା जो कि ବହୁତ ପ୍ରୋଫେସନାଲି ପ୍ରାୟ ବର୍ଷ ଉପରେ ମଝିରେ ମଝିରେ ଆସିକି ଭୁବନେଶ୍ୱରରେ ରାତି ସମୟରେ ଘରେ ପଶିକି ବର୍ଗଲରୀ ସେମାନେ କରୁଥିଲେ ଆଉ ସୁନା, ପଇସା ସବୁ ଚୋରି କରିକି ନେଇଯାଉଥିଲେ। ଆଉ ଏମାନେ ଏତେ ପ୍ରଫେସନାଲ ଗୋଟେ ଗ୍ୟାଙ୍ଗ ଅଛି କି ଗୋଟେ ରାତିରେ ଏମାନେ ଦୁଇ ଦୁଇଟା, ତିନି ତିନିଟା ଘରେ ବି ଗୋଟେ ଲୋକାଲିଟିରେ ଯାଇକି ଏସବୁ ଲୁଟ୍ और ଚୋରି ଘଟଣା ଥିଲେ। ଏମାନେ ଗୋଟେ ବଞ୍ଜାରା ଗ୍ୟାଙ୍ଗ କହିଲେ ହେବ। ଏମାନେ ସବୁ ଜାଗାରେ ବୁଲି ବୁଲିକି ଦିନ ବେଳେ ବିକାଳିଆ ହିସାବରେ ବୁଲନ୍ତି ଆଉ ସେଇ ସମୟରେ ସେମାନେ ଏରିଆକୁ ପୁରା ମାର୍କ କରୁଛନ୍ତି। ଏମାନେ ପ୍ରାୟ ଯାହା ଆମକୁ ଜଣାପଡ଼ିଛି, ରେଲୱେ ଷ୍ଟେସନ, ଅନ୍ୟ ଏମିତି ପବ୍ଲିକ ଏରିଆରେ ରହିଯାଉଛନ୍ତି। ଆଉ ଏମାନଙ୍କର ପୁରା ଯେଉଁ ବଞ୍ଜାରା ଗ୍ରୁପ ରହୁଛି, ସେଇ ବଞ୍ଜାରା ଗ୍ରୁପ ଅଲଗା ଅଲଗା ଏରିଆରେ ଯାଇକି ସେମାନେ ଦିନ ବେଳେ ଟ୍ରାଫିକରେ ଆଉ ଅନ୍ୟ ଜାଗାରେ ଯାଇକି ସବୁ ଛୋଟ ମୋଟା ଜିନିଷ ବିକ୍ରି କରୁଛନ୍ତି। ମେକାନିକ ହିସାବରେ ବି ଏମାନଙ୍କର ଯେଉଁ ପୁରୁଷ ଅଛନ୍ତି, ସେମାନେ କାମ କରୁଛନ୍ତି। ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ପୋଲ ତଳେ ଏମିତି ସବୁ ଜାଗାରେ ଏମାନେ ସେମାନଙ୍କର ବସବାସ କରୁଛନ୍ତି। ଆଉ ରାତି ସମୟରେ ଏମାନଙ୍କର ଯେଉଁ ପୁରୁଷ ଅଛନ୍ତି, ସେମାନେ ଯଦି ପାଖରେ ଯିବାର ଅଛି ତ ଅଟୋ ୟା ଅନ୍ୟ କୌଣସି ମାଧ୍ୟମ ୟୁଜ୍ କରିକି, ୟା ଯଦି ଦୂର ଯିବାର ଅଛି ତ ଏମାନେ ଟ୍ରେନ୍ ୱେନ୍ରେ ବି ଏମାନେ ଟ୍ରାଭେଲ୍ କରିକି ଅଲଗା ଅଲଗା ଜାଗାକୁ ଯାଇକି ଟାର୍ଗେଟ୍ କରୁଛନ୍ତି। ଘର ଗୁଡ଼ା ସବୁ ଦେଖୁଛନ୍ତି ଯାଇକି। ଏମାନେ ଏତେ ଏକ୍ସପର୍ଟ ଅଛନ୍ତି କି ମିନିଟ ଭିତରେ ଏମାନେ ଝରକା ତାଡ଼ିକି ଏଣ୍ଟ୍ରି କରିଯାଉଛନ୍ତି। ଆଉ ଇଭନ୍ ଯେଉଁ ଘରେ ଲୋକ ବି ରହୁଛନ୍ତି, ସେ ଘରେ ବି ଯାଇକି ଏମାନେ ଚୋରି ଘଟଣା ଘଟେଇ ଦେବାର ସାହସ ରଖୁଛନ୍ତି। ଆଉ କେତେଟା କେସ୍ରେ ଇଏ ବି ଦେଖାଯାଇଥିଲା କି ଏମାନେ ଯେଉଁଠି ଘର ଲୋକ ଶୋଉଛନ୍ତି, ସେ କମରାକୁ ବନ୍ଦ କରିକି ବି ଏମାନେ ଯେଉଁ ଆଲମିରା ଅଛି, ଆଲମିରାରୁ ସୁନା, ପଇସା ସବୁ ଚୋରି କରିଛନ୍ତି। ଏମାନେ ପ୍ରାୟ ଏମିତି ଘର ସବୁ ଟାର୍ଗେଟ୍ କରୁଛନ୍ତି जो କି ରାସ୍ତା, ହାଇୱେ और ଏମିତି ଜାଗାକୁ ଲାଗିକି ଥିବ ୟା ଯେଉଁଠିକି ପହଞ୍ଚିବାର ଜଙ୍ଗଲ ବିଲ ରାସ୍ତା ଦେଇକି ପହଞ୍ଚି ହେବ ୟା ରେଲୱେ ଟ୍ରାକ୍ ଦେଇକି ପହଞ୍ଚି ହେବ, ପଛ ସାଇଡ଼ରୁ କେଉଁଠି ବି ଅନଡିଟେକ୍ଟେଡ଼ ଏମାନେ ଯାଇପାରିବେ। ଏମାନେ ପ୍ରାୟ ଯାହା ଯେତେ ବି ଚୋରି କରିଛନ୍ତି ସବୁ, ଏମାନେ ସେଇ ଜାଗାକୁ ଯାଇକି ପାଖାପାଖି ଯାଇକି ତାଙ୍କର କପଡ଼ା ସବୁ ଖୋଲି ଦେଉଛନ୍ତି। ତାଙ୍କର ଅନ୍ତର୍ବସ୍ତ୍ରରେ ଏମାନେ ଯାଇକି ଘର ଭିତରେ ପଶୁଛନ୍ତି। ତା ପଛରେ କାରଣ ଏ ଅଛି କି କପଡ଼ା ପିନ୍ଧିଲେ କେଉଁଠି କ୍ୟାମେରା ୱ୍ୟାମେରାରେ ଏମାନେ କ୍ୟାପଚର୍ ହେଇଯିବେ। ସେଇ ଭୟରେ ଏମାନେ କପଡ଼ା ସବୁ ଖୋଲି ଦେଇକି ତାଙ୍କର ବ୍ୟାଗ୍ରେ ପକାଇ ଦେଇକି ସବୁ ଏଣ୍ଟ୍ରି କରୁଛନ୍ତି। ମୁହଁକୁ ଘୋଡ଼େଇକି ଏମାନେ କୌଣସି ବି ଡିଜିଟାଲ ଡିଭାଇସ୍ ପାଖରେ ରଖୁନାହାନ୍ତି, ସୋ that କି ଏମାନଙ୍କର ଡିଜିଟାଲ ଫୁଟପ୍ରିଣ୍ଟ କିଛି ରହିବ ନାହିଁ। ଆଉ ବହୁତ ହି ଚାଲାକି ସେ ଏମାନେ ଘରକୁ ପଶୁଛନ୍ତି ଆଉ ସେ ଲୋକାଲିଟିରୁ ଏମାନେ ବାହାରକୁ ପଳାଉଛନ୍ତି। ପାଖରେ ଯେଉଁଠି ବି ହାଇୱେ ୱାଇୱେ ରହୁଛି, ସେଠୁ ଯାଇକି ଏମାନେ ଗାଡ଼ି ନେଇକି ଫରାର ହେଇଯାଉଛନ୍ତି। ରେଗୁଲାରଲି ଏ ପ୍ରକାରର ଆକ୍ଟିଭିଟି ଭୁବନେଶ୍ୱର और ପାଖାପାଖି ଡିଷ୍ଟ୍ରିକ୍ଟସରେ ଆମେ ନୋଟିସ୍ କରୁଥିଲୁ। ଆଉ ଏମାନଙ୍କୁ ଡିଟେକ୍ଟ କରିବା ପଛରେ ବହୁତ ଦିନରୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ବି କାମ କରୁଥିଲା। ଯେହେତୁ ଏମାନେ ସବୁ ବଞ୍ଜାରା ଆଉ ଗୋଟେ ଜାଗାରେ ରହୁନାହାନ୍ତି ଆଉ ଏମାନଙ୍କର ଏଠି କିଛି ବେସ୍ ନାହିଁ, ସେଇ ପାଇଁ ଏମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପରନ୍ତୁ ରେଗୁଲାରଲି ରାତି ସମୟରେ ପେଟ୍ରୋଲିଂ और ଆମର ଯେଉଁ ଅଫିସର୍ସ ଆଲର୍ଟ ରହିଛନ୍ତି, ଏମାନଙ୍କୁ ଧରିବାର ଆମେ ସକ୍ଷମ ହେଇଛୁ। କାଲି ଆମକୁ ଖବର ମିଳିଥିଲା କି ଧୋଲି ବା ତାରକେଶ୍ୱର ମନ୍ଦିର ପାଖରେ ଏମାନେ ପୁଣି ଏମିତି କୌଣସି ଘଟଣା ଘଟେଇବାକୁ ଏମାନେ ଆସିଛନ୍ତି। ଆଉ ଇମିଡ଼ିଏଟଲି ପୋଲିସ ଆଉ ମାନେ ଧଉଳି ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଯାଇକି ଏମାନଙ୍କୁ ସେଇ ସମୟରେ ଯେବେ ଏମାନେ ପ୍ଲାନିଂ କରୁଥିଲେ, ସେଇ ପ୍ଲାନିଂ ଜାଗାରୁ ଏମାନଙ୍କୁ ଧରା ହେଇଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ ରେଞ୍ଚ ଆଉ ସ୍କ୍ରୁ ଡ୍ରାଇଭର, କଟୁରୀ ଆଉ ବ୍ୟାଗ୍ ଆଉ ବାକି ଗୋଟେ ଚୋରା ଭେହିକଲ और ଇଏ ସବୁ ଜିନିଷ ମିଳିଛି। ଏମାନଙ୍କର ଫର୍ଦର ସର୍ଚ୍ଚ और ଯେଉଁ ଏମାନଙ୍କର ଆଡ୍ଡା ଅଛି, ସେ ସବୁ ଜାଗା ଯାଇକି ଦେଖିଲା ପରେ ଆମକୁ 12ଟି ଗୋଲ୍ଡ ବେଙ୍ଗଲ और କିଛି କ୍ୟାଶ୍ ମଧ୍ୟ ରିକଭରି ହେଇଛି, ଯେଉଁଟାକି ଜଣାପଡ଼ୁଛି ଏମାନେ ଆଗରୁ କେଉଁ ଜାଗାରୁ ଚୋରି କରିଛନ୍ତି। ଏମାନଙ୍କର ନେଟୱାର୍କ ଅଲ୍ ଓଭର ଇଣ୍ଡିଆ ରହୁଛି ଆଉ ଏମାନେ ସମୟ ସମୟରେ ଷ୍ଟେଟ୍କୁ ଚେଞ୍ଜ କରୁଛନ୍ତି, ଅଲଗା ଅଲଗା ଷ୍ଟେଟ୍ରେ ଯାଇକି ଏମାନେ ଆକ୍ଟିଭିଟି କରୁଛନ୍ତି। ଅଲ୍ ଓଭର ଇଣ୍ଡିଆରେ ଦେଖାଯାଇଛି ଏମିତି ଗ୍ୟାଙ୍ଗ ଅଛନ୍ତି ଯୋ କି ଆସିକି ଅନ୍ତର୍ବସ୍ତ୍ରରେ ଚୋରି और ରାତି ବର୍ଗଲାରୀ ସବୁ କରୁଛନ୍ତି। ଯେମିତି ବି ଏମାନେ ଚୋରି କରୁଛନ୍ତି, ସବୁ ଜିନିଷ ସୁନା ଏମାନଙ୍କର ଲୋକ ମେନଲି ଜାମଶେଦପୁର और ଦିଲ୍ଲୀରୁ ଆସିକି ସବୁ କଲେକ୍ଟ କରିକି ନେଇକି ଯାଉଛନ୍ତି और ବିକ୍ରି କରୁଛନ୍ତି। ତ ଏମାନଙ୍କର ପୁରା ଗୋଟେ ପ୍ୟାନ୍ ଇଣ୍ଡିଆ ନେଟୱାର୍କ ଅଛି। ଯେଉଁ ଏମାନେ ଡିସକ୍ଲୋଜ୍ କରିଛନ୍ତି, MP, Rajasthan, Jharkhand, Chhattisgarh ଇଏ ସବୁ ଏମାନଙ୍କର ଆଡ୍ରେସ୍ ଅଛି। ପରନ୍ତୁ ଏମାନେ ବହୁତ ଗୋଟେ ସ୍ମାର୍ଟ ଗ୍ୟାଙ୍ଗ ଅଛି। ଏମାନଙ୍କର ଆଡ୍ରେସ୍ ଏବେ ବି ଅନଭେରିଫାଇଡ୍ ଆମେ ଫିଲ୍ କରୁଛୁ କି ଏ ଆଡ୍ରେସ୍ ବି ଏମାନେ ଭୁଲ ଜଣାଉଛନ୍ତି। ଅରେଷ୍ଟ ହେଇଛନ୍ତି ଟୋଟାଲ 11 ଜଣଙ୍କୁ ଆମେ ଅରେଷ୍ଟ କରିଛୁ, ଯେଉଁମାନଙ୍କର ଏଜ୍ ଗ୍ରୁପ୍ 21 ସେ लेके 57 ପର୍ଯ୍ୟନ୍ତ ଏଜ୍ ଗ୍ରୁପ୍ର ତା ଭିତରେ ଲୋକ ଅଛନ୍ତି। ଆଉ ଏବେ ସୁଦ୍ଧା ପୁରୀ, ଖୋର୍ଦ୍ଧା, ଭଦ୍ରକ, ଭୁବନେଶ୍ୱର, କଟକ ସବୁ ଏରିଆରେ ଏମାନଙ୍କର ଆକ୍ଟିଭିଟି ଆମକୁ ଜଣାପଡ଼ିଛି। ଫର୍ଦର ଯେଉଁ ଯେଉଁ ଜାଗାରେ ବି ଏମାନେ ଘଟଣା ଘଟାଇଥିବେ, ସେ ସବୁ ବି ଆମେ ଭେରିଫିକେସନ୍ କରିବୁ।